ଖବର ଉପରେ ବର୍ତ୍ତମାନର ବଡ଼ ଖବର ରହିଛି। ଯୁଆଡ଼େ ଦେଖିବେ ବାବୁଙ୍କର ଗଦା ଗଦା ଟଙ୍କା, ଘରେ ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା, ଗଣି ପାରୁନି ଭିଜିଲାନ୍ସ ଟିମ୍। ଟଙ୍କା ଗଣା କାର୍ଯ୍ୟରେ ନିୟୋଜିତ ହୋଇଛି ମେସିନ୍। ଜୟପୁରରେ ମିଳିଲାଣି ନଗଦ 1.5 କୋଟି ଟଙ୍କା, ଦୁଇଟି ପ୍ଲଟ୍, କେଜିଏ ସୁନା ଗହଣା ଜବତ। ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ବିଭାଗର ଜୋରଦାର ଚଢ଼ାଉ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଯୁଆଡ଼େ ଦେଖିବେ ବାବୁଙ୍କର ଗଦା ଗଦା ଟଙ୍କା, ଘରେ ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍, ଗଣି ପାରିଲା ନାହିଁ ଭିଜିଲାନ୍ସ ଟିମ୍। ଟଙ୍କା ଗଣା କାର୍ଯ୍ୟରେ ନିୟୋଜିତ ହୋଇଛି ମେସିନ୍। ଜୟପୁରରେ ମିଳିଲାଣି ନଗଦ 1.5 କୋଟି ଟଙ୍କା, ଦୁଇଟି ପ୍ଲଟ୍, କେଜିଏ ସୁନା ଗହଣା ଜବତ ହୋଇସାରିଛି। ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍ ଜାରି ରହିଛି। ଏକକାଳୀନ ଭାବରେ ତିନୋଟି ସ୍ଥାନରେ ଜେରା ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଏହାର ଭିତରେ ସମ୍ପତ୍ତି ଜବତ କରାଯାଇଛି। ବେଆଇନ ସମ୍ପତ୍ତି ଗୁଡ଼ିକ ଜବତ କରିବାରେ ଭିଜିଲାନ୍ସ ସଫଳ ହୋଇଛି। ତେବେ ବାବୁଙ୍କ ନଗଦ ଟଙ୍କା ଦେଖି ଭିଜିଲାନ୍ସର ଆଖି ଲାଖିଯାଇଛି, କାରଣ ଟଙ୍କା ଗଣିପାରି ନାହାନ୍ତି ଭିଜିଲାନ୍ସର ଅଧିକାରୀମାନେ। ଟଙ୍କା ଗଣିବା ପାଇଁ ବାଧ୍ୟ ହୋଇ ଶେଷରେ ତିନୋଟି ମେସିନ୍ ବ୍ୟବହାର କରାଯାଉଛି। ଜୟପୁରରୁ ମିଳିଲାଣି ନଗଦ 1.5 କୋଟି ଟଙ୍କା, ଦୁଇଟି ପ୍ଲଟ୍, କେଜିଏ ସୁନା ଗହଣା ଜବତ। ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା। ମାଲକାନଗିରି ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଏହି ରେଡ୍ ଜାରି ରହିଛି। ଭିଜିଲାନ୍ସର ଚଢ଼ାଉରେ ସମ୍ପୂର୍ଣ୍ଣ ଟିମ୍ ସହଯୋଗ କରିଥିବାର ଦେଖିବାକୁ ମିଳୁଛି। ତେବେ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରାଯାଇଛି। ମାଲକାନଗିରି, ଜୟପୁର, ତେବେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ ରହିଥିବା ସୂଚନା ରହିଛି। ଯୁଆଡ଼େ ଦେଖିବେ ବାବୁଙ୍କର ଗଦା ଗଦା ଟଙ୍କା, ଘରେ ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍, ଗଣିପାରୁନାହିଁ ଭିଜିଲାନ୍ସ ବିଭାଗ। ଟଙ୍କା ଗଣା କାର୍ଯ୍ୟରେ ନିୟୋଜିତ ହୋଇଛି ମେସିନ୍। ଜୟପୁରରେ ମିଳିଲାଣି ନଗଦ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଦୁଇଟି ପ୍ଲଟ୍, କେଜିଏ ସୁନା ଗହଣା ଜବତ। ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ସରକାରୀ ବାବୁ ଜଣକ କେତେ ମାତ୍ରାରେ ଆୟ ବର୍ହିଭୁତ ସଂପତ୍ତି ଠୁଳ କରିବାରେ ସଫଳ ହୋଇଛନ୍ତି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। କିଭଳି ଭାବରେ ବେଆଇନ ଢଙ୍ଗରେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଥିଲେ ଏବଂ ସରକାରୀ ଅର୍ଥ ଆତ୍ମସାତ କରୁଥିଲେ, ସେଥିପାଇଁ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଏକକାଳୀନ ଭାବରେ ତିନୋଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଲଗାତାର ରେଡ୍ ପ୍ରକ୍ରିୟା ରହିଥିଲା। ତେବେ ଟଙ୍କା ଗଣା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛି ମେସିନ୍, କାରଣ ବାବୁ ଜଣଙ୍କ ଘରେ ଏତେ ଟଙ୍କା ରହିଥିଲା ଯେ କର୍ମଚାରୀମାନେ ଗଣିବାରେ ସଫଳ ହୋଇପାରିଲେ ନାହିଁ, ବାଧ୍ୟ ହୋଇ ମେସିନ୍ ବ୍ୟବହାର କରିବାକୁ ପଡ଼ିଛି। ଜୟପୁରରେ ମିଳିଲାଣି ନଗଦ 2 କୋଟି ଟଙ୍କା, ଦୁଇଟି ପ୍ଲଟ୍, କେଜିଏ ସୁନା ଗହଣା ଜବତ ହୋଇଛି। ଆପଣ ଭାବୁଥିବେ ଜୟପୁରରେ କେବଳ ଯଦି ଏତେ ଦୃଶ୍ୟ ରହିଛି, ଏଭଳି ଦୃଶ୍ୟ ରହିଛି, ତେବେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କ'ଣ ରହିଥିବା ଅବସ୍ଥା? ସେଠାରେ ମଧ୍ୟ ଏଭଳି ଭାବରେ ଟଙ୍କା ଜବତ ନିଶ୍ଚିତ ଭାବରେ ହୋଇଥିବ। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଜୟପୁର ଘରୁ ମିଳିଥିବା ନଗଦ 2 କୋଟି ଟଙ୍କାର ଦୃଶ୍ୟ ରହିଛି। କିଭଳି ଭାବରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ରଖିଥିଲେ ବାବୁ ଜଣକ, ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଜୟପୁର ବାସଭବନରେ ରେଡ୍ ସମୟରେ ଏତେ ପରିମାଣର ଜବତ ହୋଇଛି ଟଙ୍କା। 2 କୋଟି ଟଙ୍କା ଜବତ କରାଯାଇଛି ନଗଦ। ସରକାରୀ ବାବୁ ଜଣକ କିଭଳି ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ସକାଳେ ମଧ୍ୟ ଏ ଖବର ଆମେ ପ୍ରସାରଣ କରିଥିଲେ, ଦୁଇଟି ପ୍ଲଟ, କେଜିଏ ସୁନା ଗହଣା ଜବତ କରାଯାଇଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। 2 କୋଟିରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ ଜବତ ହୋଇଛି ଜୟପୁର ବାସଭବନରୁ। ତେବେ ଟୋଟାଲ କେତେ ପରିମାଣର ଆୟ ବର୍ହିଭୁତ ସଂପତ୍ତି ଠୁଳ ହୋଇଛି, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ରହିଛି କି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ସକାଳୁ ଭିଜିଲାନ୍ସ ଟିମ୍ ଯୋଉ ଆସି ମାନେ ଯୋଉ ରହିଛନ୍ତି ଜଳ ବିଭାଜିକା ବିଭାଗର ଯିଏ ରହିଥିଲେ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ତାଙ୍କର ଯୋଉ ରହିଛି ଜୟପୁର ସ୍ଥିତ ଯୋଉ ଘର, ସେ ଘର ଆଉ ତା ସହିତ କଟକ, ଭୁବନେଶ୍ୱର ଏବଂ ନବରଙ୍ଗପୁର ଭଳି ମାଲକାନଗିରି ଅଫିସ ଏବଂ ତାଙ୍କର ଯୋଉ ରହିଛି ସହଯୋଗୀଙ୍କ ଘର, ଏଭଳି ଏମିତି 8ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଆରମ୍ଭ ମାନେ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଏବଂ ସେଥିରେ ଯୋଉ ରହିଛି ତାଙ୍କର, ପ୍ରଥମେ ଆମେ ଯଦି ଦେଖିବା ତାହେଲେ ଯୋଉ ନଗଦ କ୍ୟାଶ ଯଦି ଆମେ ଦେଖିବା ତାହେଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ସୁଦ୍ଧା ବାହାରି ସାରିଲାଣି। ଏବଂ ତା ସହିତ ରହିଛି ଯୋଉ ତାଙ୍କର 4ଟି ପ୍ଲଟ ମଧ୍ୟ ମିଳିଛି, ଯୋଉ ପ୍ଲଟ ଗୁଡ଼ିକ କି ଅତି ଦାମୀ ଲୋକେସନରେ ଅଛି ଆଉ ବହୁତ ଦାମ, ଯେମିତି ଜୟପୁରରେ ଧରି ନିଅନ୍ତୁ କି ଭୁବନେଶ୍ୱରରେ ଯୋଉ ହଂସପାଳରେ ଧରି ନିଅନ୍ତୁ, ସେଇଭଳି ସବୁ ଜାଗାରେ ରହିଛି। ସେଠି ବଡ ବଡ ଦାମୀ ଏରିଆରେ ରହିଛି ଜାଗା। ଆମେ ଯଦି ଦେଖିବା ତାହେଲେ ତାଙ୍କର ଯୋଉ ରହିଛି ଗୋଟେ ଜୟପୁରରେ ଯୋଉ ତାଙ୍କର ବାସଭବନ ରହିଛି 6000 ସ୍କୋୟାର ଫିଟର, ସିଏ ପାଖାପାଖି ବି ସେଇଭଳି 1.5 କୋଟି ଭଳିଆ ସମ୍ପତ୍ତିର ରହିଛି ଯୋଉ ଟଙ୍କାର ବିଲ୍ଡିଂ। ତାଙ୍କର 4ଟି ପ୍ଲଟ ମିଳିଛି, ଗୋଟେ ଜୟପୁରରେ ଅଛି କୋରାପୁଟ ଟାଉନର, ଆଉ ଗୋଟେ ରହିଛି ଭୁବନେଶ୍ୱରରେ ଏବଂ ଜୟପୁରରେ, ଆଉ ସେଇଭଳି ହଂସପାଳରେ ବି ଗୋଟେ ରହିଛି ଜାଗା। ତେଣୁ ଏଇଭଳି ଯଦି ଦେଖିବା 4ଟି ପ୍ଲଟ ମିଳିଛି, ଗୋଟେ 40 ଡିସିମିଲର, ଗୋଟେ 33 ଡିସିମିଲର, ଯାହାକି ବଡ ବଡ ଧରଣର ମାନେ ଯୋଉ ପ୍ଲଟ।
ନିରଞ୍ଜନ, ଏଇ ଚଢାଉରେ କେତେ ପରିମାଣର ସହଯୋଗ କରୁଛନ୍ତି ଶାନ୍ତନୁ ମହାପାତ୍ର, ସେ ନେଇ କଣ ସୂଚନା ଆସୁଛି? କାରଣ ପୂର୍ବରୁ ମଧ୍ୟ ଏକକାଳୀନ ତାଙ୍କର ବିଭିନ୍ନ ବାସସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହିଛି।
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଏବେ ପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ମିଳିନି ଯେ ସେ ସହଯୋଗ କରୁନାହାନ୍ତି ବୋଲି। ଯଦି ସହଯୋଗ ନ କରୁଥାନ୍ତେ ତାହେଲେ ଏତେ ଧରଣର ଟଙ୍କା ବି ମିଳିନଥାନ୍ତା। ତା ସହିତ ଆପଣଙ୍କର LIC ହଉ କି ବିଭିନ୍ନ ଯୋଉ ଇନଭେଷ୍ଟମେଣ୍ଟ ସବୁ କରିଛନ୍ତି, ତାର ମଧ୍ୟ ତଥ୍ୟ ମିଳୁଛି, ଯୋଉଟା କି ସେ ଆସେସମେଣ୍ଟ ପରେ ଜଣା ପଡିବ ସେ କେତେ ଟଙ୍କା ରହିଛି ତାଙ୍କର ଇନଭେଷ୍ଟମେଣ୍ଟ ଆଉ LIC, ଏସବୁ ଜିନିଷ ସହଯୋଗ କରୁଛନ୍ତି। ତାଙ୍କ ସହିତ ଆମେ ଯଦି ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାରେ ତାଙ୍କର ଯିଏ ରହିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋହନ ମଣ୍ଡଳ, ତାଙ୍କର ମଧ୍ୟ ସେଠି ଆମେ ଦେଖିଛନ୍ତି ଯେ ତାଙ୍କର ଗୋଟେ 3 ତାଲା ବିଲ୍ଡିଂ ମିଳିଛି, ଯାହାକି ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ହବ। ସେ ତାର ଉତ୍ତର ଏବେ ପର୍ଯ୍ୟନ୍ତ ଠିକ ସେ ରଖିପାରିନାହାନ୍ତି ବା ତାର ଯୋଉ କୋଉ ଭଳି ଇଏରେ କରିଛନ୍ତି ତାର କିଛି ତଥ୍ୟ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଶୁଭସ୍ମିତା।
ତେବେ କହିପାରିବା ଶାନ୍ତନୁ ମହାପାତ୍ରଙ୍କ ସହିତ ତାଙ୍କର ସହକର୍ମୀ ଯେଉଁମାନେ ରହିଥିଲେ, ପାଖାପାଖି 3 ଜଣଙ୍କ ଘରେ ମଧ୍ୟ ଏକକାଳୀନ ରେଡ୍ କରାଯାଇଥିଲା, ସେମାନଙ୍କ ନିକଟରୁ କୌଣସି ଆୟ ବର୍ହିଭୁତ ସଂପତ୍ତି ମିଳିଥିବାର ସୂଚନା ଆସୁଛି କି?
ନିଶ୍ଚିତ ଶୁଭସ୍ମିତା, ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋହନ ମଣ୍ଡଳ, ତାଙ୍କ ଘରୁ ନଗଦ କ୍ୟାଶ 1,29,000 ଟଙ୍କା ବାହାରିଥିଲା। ଏବଂ ଯଦି ଆମେ ଦେଖିବା ଯୋଉ ରହିଛନ୍ତି ଅମିୟ ସାହୁ ଡାଟା ଅପରେଟର, ଆଉ ଯୋଉ ରହିଛନ୍ତି ବିଶ୍ୱଜିତ ମଣ୍ଡଳ, ତାଙ୍କ ଘରୁ ମଧ୍ୟ ସେଭଳି ଆଶାନୁରୂପ ମାନେ କ୍ୟାଶ ମିଳିନଥିଲା, କିନ୍ତୁ 30-40 ହଜାର ମିଳିଥିଲା ବୋଲି ଯାହା ସୂଚନା ରହୁଛି। ଯେହେତୁ ଆମେ ଯଦି ଦେଖିବା ଆମର ଯିଏ ରହିଛନ୍ତି ଅମିୟ ସାହୁ ଏବଂ ବିଶ୍ୱଜିତ ମଣ୍ଡଳ, ତାଙ୍କ ପାଖରୁ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଆମର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋହନ ମଣ୍ଡଳ, ସିଏ ବର୍ତ୍ତମାନ ଭିଜିଲାନ୍ସର ରାଡାରରେ ଅଛନ୍ତି ଏବଂ ଭିଜିଲାନ୍ସ ତାଜୁବ ଯେ ଏଭଳି ଜଣେ 2019ରେ ଚାକିରି ଆରମ୍ଭ କଲେ, ତାଙ୍କର କାର୍ଯ୍ୟକାଳ 2019 ମଧ୍ୟରେ ଏଡ ବଡ ବିଲ୍ଡିଂ ଏବଂ ରାଜକୀୟ ଢଙ୍ଗିରେ ରହୁଛନ୍ତି ଏବଂ ଘରେ ବିଭିନ୍ନ ପ୍ରକାର ଯୋଉ ଆସବାବପତ୍ର ରହିଛି ସିଏ ବି ମଧ୍ୟ ନାମୀ ଦାମୀ କମ୍ପାନୀର। ଶୁଭସ୍ମିତା।
ନିହାତି ବର୍ତ୍ତମାନ ଯାହା ସୂଚନା ରହୁଛି, ଜୟପୁରରୁ ମିଳିସାରିଲାଣି ବର୍ତ୍ତମାନ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଟଙ୍କା ଏତେ ମାତ୍ରାରେ ରହିଛି ଯେ ଭିଜିଲାନ୍ସ ଅଧିକାରୀମାନେ ଗଣିପାରି ନାହାନ୍ତି। ଶେଷରେ ତିନୋଟି ମେସିନ୍ ଲାଗି ଗଣାଯାଉଥିବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘରେ ଖାଲି 500 ଟଙ୍କିଆ ପୁଳା ପୁଳା।